ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। କେନ୍ତା ଅଛନ୍ ଆପଣମାନେ? ହୋପ୍ ସମସ୍ତେ ବହୁତ ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେ। ତ ଯେନ୍ତା କି ଆପଣମାନକେ ମୁଇଁ କହିଛେ ଅଲରେଡ଼ି କି ମୁଇଁ ମୋର୍ ବଡ଼ ମାମୁଙ୍କର ଘରକେ ଆସିଛେ। ଫାଇନାଲି ମୁଇଁ କାଲି ରିଟର୍ନ ଆମର୍ ଘରକେ ଯାଉଛେ। ତ ମୋର୍ ଯେନ୍ ଇନେ ବହେନ ଅଛି ନା, ମୋର୍ ବଡ଼ ମାମୁଙ୍କର ଯେନ୍ ଝିଅ ଅଛି ନା, ତାକେ ପାଓ ଭାଜି ଖାଇବାର ବହୁତ ଇଚ୍ଛା ଥିଲା। ସେ ବହୁତ ଦିନରୁ ମୋତେ, ମାନେ ସେ ଇନକେ ଆଇଲା ଦିନରୁ ହିଁ ମୋତେ କହୁଛେ କି ପାଓ ଭାଜି ବନାଅ କହିକିନା। ତ ଫାଇନାଲି ଆଜି ମୁଇଁ ପାଓ ଭାଜି ବନଉଛେଁ ଆଉ ତାର ରେସିପି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏଇଟା ବି ମୁଇଁ କହିଦେବାର ଲାଗି ଚାହୁଁଛି କି ମୁଇଁ ଫାର୍ଷ୍ଟ ଟାଇମ୍ ବନଉଛେଁ, ତାର ଆଗରୁ ମୁଇଁ କେବେ ବି ନି ବନେଇଥିଲି। ବସ୍ ମୁଇଁ ଜାନିଥିଲି କେନ୍ତା ବନସି, ବଟ୍ ମୁଇଁ କେବେ ଟ୍ରାଏ ନି କରି। ତ ଆଜି ଫାର୍ଷ୍ଟ ଟାଇମ୍ ବନଉଛେଁ, ଆପଣମାନଙ୍କ ସାଙ୍ଗେ ସେୟାର କରିବି ରେସିପି। ଆପଣମାନଙ୍କୁ କେନ୍ତା ଲାଗଲା ମୋର ରେସିପି, ଆପଣମାନେ ମୋତେ ସିଓର ବତାବେ। ଯଦି ଆପଣମାନଙ୍କୁ ଭଲ ଲାଗବା, ଦେନ୍ ଆପଣମାନେ ବି ନିଜର ଘରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ବତାବେ କି ଆପଣମାନଙ୍କୁ କେନ୍ତା ଟେଷ୍ଟ ଆସିଲା ଆପଣଙ୍କର ପାଓ ଭାଜିର। ତ ଚାଲୁନ୍ ଷ୍ଟାର୍ଟ କର୍ମା ପାଓ ଭାଜି ବନାବାର। ତ ଇନେ ଦେଖୁନ୍, ମୁଇଁ ସବୁ ଜିନିଷ ନେଇଯାଇଛେ ଆମର୍ ପାଓ ଭାଜିରେ ଯାହା ଯାହା ଲାଗ୍ବା। ଇନେ ନେଇଛେ ଆଲୁ, ଟମାଟର, ଗାଜର, ଆଉ ଇନେ ଅଛେ ଫୁଲକୋବି, ଧନିଆ ପତର, ବିଟରୁଟ୍, ତାପରେ କ୍ୟାପ୍ସିକମ୍, ବହୁତ ସାରା ପିଆଜ ନେଇଛେ ମୁଇଁ, ଦୁଇଟା ଲେମ୍ବୁ ନେଇଛେ, ଗ୍ରୀନ୍ ଚିଲି ବହୁତ ସାରା କାଟିକିନା ନେଇଛେ। ତାପରେ ଇନେ ପାଓ ଭାଜି ମସଲା, କସୁରୀ ମେଥି, ସାବୁତ ଜିରା, ଅଦା ଲସୁନର ପେଷ୍ଟ ଆଉ ଫ୍ରୋଜେନ୍ ବାଲା ଗ୍ରୀନ୍ ମଟର ନେଇଛେ, ମୋତେ ଫ୍ରେଶ୍ ବାଲା ନି ମିଲଲା। ତ ଏତ୍କି ସାରା ଭେଜିଟେବଲ୍ସ ଆମେ ପକାମା ଆମର୍ ଭାଜିରେ। ଆଉ ପାଓ ବନାବାର୍ ଲାଗି ତ କିଛି ଏନ୍ତା ଜରୁରତ ନି ଥାଏ, ପାଓ ତକେ ସିର୍ଫ ଖାଲି ବଟରରେ ହିଁ ସେକବାର୍ ଥିସି, ବାକି ଭାଜିଟା ହିଁ ମେନ୍ ଇତାର କାମ ଏ, ଯେନ୍ଥିରେ କି ବେଶୀ ପରିଶ୍ରମ ଲାଗ୍ସି। ତ ଦେଖୁନ୍, ଇନେ ମୁଇଁ ଦୁଇଟା ଅମୁଲ ବଟର ନେଇଛେଁ, ମୋର୍ ପୁରା ଦୁଇଟା ଯାକ ଲାଗିଗଲା। ଏଇନେ ଗୋଟେ ମୁଇଁ 5 ଲିଟର ବାଲା କୁକର୍ ନେଇଛେଁ, ତାକେ ଗରମ କରିଦେମା ଫାର୍ଷ୍ଟ। କୁକର୍ ଗରମ ହେଲା ପରେ ମୁଇଁ ହେଥିରେ ନେଇଯାଇଛେ ଟିକେ ରିଫାଇନ୍ ଅଏଲ୍, ଆମେ ଯେନ୍ ଫାର୍ଷ୍ଟ ପ୍ରୋସେସଟା କର୍ମା ତାର୍ ଲାଗି। ଆଉ ବଟର୍ ଯେନ୍ ଅଛେ, ସେଟା ଆମେ ଯେତେବେଲେ ଭାଜିଟା ଆମର୍ ଛୁଙ୍କ ଲଗାମା ନା, ହେତ୍କି ବେଲକେ ୟୁଜ୍ କର୍ମା। ଇନେ ଦେଖୁନ୍, ତେଲ ଗରମ ହେଇଗଲା। ତ ତେଲ ଗରମ ହେଲା ପରେ ମୁଇଁ ଏଥିରେ ପକେଇଦେଲି ଗୋଟା ଜିରା। ଜିରାକେ ଟିକେ ଫୁଟବାର୍ ଲାଗି ଦେମା। ତାର୍ ବାଦ ଆମେ ପକାମା ପାଓ ଭାଜି ମସଲା। ଆଉ ଇ ଟାଇମ୍ରେ ନା ମସଲାଟା ପାଉଡ଼ର ବାଲା ଅଛେ, ତ ପୋଡ଼ିଯିବା ଜଲ୍ଦି, ଏଥିଲାଗି ଆମେ ମିଡ଼ିୟମରୁ ଲୋ ଫ୍ଲେମ୍ କରିଦେମା। ଦେଖୁନ୍, ଇନେ ମୁଇଁ ଯେତ୍କି ମୋତେ ଦରକାର ହେତ୍କି ମସଲା ନେଇଯାଇଛେ। ତାରପରେ ଏଥିରେ ପକେଇଦେମା ଆମେ ଟମାଟୋ। ଟମାଟୋ ପକେଇ ସାରିଲା ପରେ ତାକେ ଟିକେ ଆମେ ଖାଲି ଫ୍ରାଏ କର୍ମା 1ରୁ 2 ମିନିଟ୍ ତକ୍। ତାରପରେ ଆମେ ଏଥିରେ ଆଲୁ, କୋବି ଆଉ ଆମର ଯେନ୍ ବି ଭେଜିଟେବଲ୍ସ ଅଛି ଯେନ୍ଟାକି ସିଝବାର୍ ଦରକାର, ମଟର୍ସ ନୁ ନେଇକିନା ଆମର ବିଟ୍ ରୁଟ୍ କାଟିକିନା ରଖିଛୁଁ ଆମେ, ସବୁ ଭେଜିଟେବଲ୍ସକେ ଏକା ସାଙ୍ଗେ ଏଥିରେ ପକେଇଦେମା ଆଉ ଟିକେ ପାଣି ଦେଇଦେମା, ଟିକେ ନୁନ୍ ଦେଇଦେମା ଆଉ ହଳଦୀ ପାଉଡ଼ର ଦେଇକିନା ଏଟାକେ ଆମେ କୁକର୍ରେ ସିଟି ଲଗେଇଦେମା, ତାକି ଇଟା ଟିକେ ସିଝିଯିବା। ସିଝିଗଲା ପରେ ଆମେ ତାର ନେକ୍ସଟ ପ୍ରୋସେସ୍ କର୍ମା, ତଡ଼କା ଲଗାମା ହେଥିରେ। ତାପରେ ଯାଇକିନା ଆମର ପାଓ ଭାଜିଟା ବନିକିନା ରେଡ଼ି ହେଇଯିବା। ତ ଦେଖୁନ୍, ଇନେ ମୁଇଁ ସବୁ ଭେଜିଟେବଲ୍ସକେ ଦେଇ ଦେଇଛେଁ, ଖାଲି ମଟର ଆଉ କ୍ୟାପ୍ସିକମ୍କେ ଛାଡ଼ିକିନା। କ୍ୟାପ୍ସିକମ୍ଟା ଆମେ ପିଆଜ ସାଙ୍ଗରେ ଫ୍ରାଏ କର୍ମା ଯେତେବେଲେ ଆମେ ଛୁଙ୍କ ଲଗାମା, ତଡ଼କା ଲଗାମା ଆମର୍ ପାଓ ଭାଜିର। ଆଉ ଇନେ ମୁଇଁ ବହୁତ ବେଶୀ କ୍ୱାଣ୍ଟିଟିରେ ବନଉଛେଁ, ହେଥିଲାଗି ସବୁ ଜିନିଷ୍ ବେଶୀ ବେଶୀ ନେଇଛେଁ। ଆଉ ମୋତେ ହେଥିଲାଗି ପାଓ ଭାଜି ମସଲା, ହଳଦୀ, ନୁନ୍ ସବୁଟା ବେଶୀ ହିଁ ଲାଗ୍ବା। ଆପଣମାନେ ଆପଣମାନଙ୍କର କ୍ୱାଣ୍ଟିଟି ଯେତ୍କି ବନଉଥିବେ, ସେଇ ହିସାବରେ ସବୁ ଜିନିଷ୍ ଆଡ଼୍ କରିବେ। ଆଉ ଏଥିରେ ଆଲୁ ବେଶୀ ନି ଦେଇକିନା ଭେଜିଟେବଲ୍ସ ବେଶୀ ଦେବାର୍ ଲାଗି ଟ୍ରାଏ କରିବେ, ହେଲେ ବେଶୀ ଟେଷ୍ଟି ଲାଗ୍ବା ଆଉ ବେଶୀ ହେଲ୍ଦି ହେବା। ମାର୍କେଟରେ ତ ଆମେ ହେନ୍ତେ ବି ଆଲୁ ବାଲା ହିଁ ଖାଏସୁଁ ବେଶୀ, ଏଥିରେ ଆଲୁ ହିଁ ଥିସି। ତ ଘରେ ମୋର୍ ହିସାବରେ ଆମେ ଟିକେ ବେଶୀ ହେଲ୍ଦି ଖାନା ହିଁ ବନେଇକିନା ଖାଇବାର କଥା। ସୋ ମୁଇଁ ବହୁତ ସାରା ଭେଜିଟେବଲ୍ସ ନେଇଛେଁ, ଆଲୁର ହିସାବରେ ଆଲୁ କମ୍ ହିଁ ଦେଇଛେଁ। ଆଉ ଇନେ ଦେଖୁନ୍, ମୁଇଁ ପ୍ରେସର୍ କୁକର୍ରେ ସିଟି ଲଗେଇ ଦେଇଛେଁ, ଏଟାକେ ସିଝବାର୍ ଲାଗି ଛାଡ଼ି ଦେଇଛେଁ। ଆଉ ଇନେ ବ୍ରେଡ଼୍ସକେ ମଝିରୁ କଟିଂ କରିକିନା ମୁଇଁ ରଖି ଦଉଛେଁ, ତାକି ଆମର୍ ଭାଜି ବନି ସାରିଲା ପରେ ମୁଇଁ ସାଙ୍ଗେ ସାଙ୍ଗେ ପାଉକେ ଫ୍ରାଏ କରିକିନା ଡିନର ସର୍ଭ କରିପାରିବି। ତ ଦେଖୁନ୍, ଇନେ ଆମର ଭେଜିଟେବଲ୍ସ ଅଲରେଡ଼ି ବଏଲ୍ ହେଇଯାଇଛେ। ମୁଇଁ ଗ୍ୟାସ୍ ଅଫ୍ କରିଦେଇଛେ ଆଉ ତାକେ ଥଣ୍ଡା ହେବାର୍ ଲାଗି ଛାଡ଼ି ଦେଇଛେ। ଇନେ ମୁଇଁ ଆଉ ଗୋଟେ ବଡ଼ ଜାଗାଟେ ନେଇଯାଇଛେ, ଯେନ୍ଥିରେ ଆମେ ଆମର୍ କ୍ୟାପ୍ସିକମ୍ ଆଉ ପିଆଜର ଛୁଙ୍କ ଲଗାମା। ଆଉ ପୁରା ଫାଇନାଲି ଆମର୍ ଭାଜିକେ ରେଡ଼ି କର୍ମା। ତ ଭାଜି ବନାବାର ଆଉ ବି ବହୁତ ସାରା ଅଲଗା ଅଲଗା ପ୍ରୋସେସ୍ ଥିସି, ବଟ୍ ଏନ୍ତା ବନାବେ ହେଲେ ବହୁତ ହି ଟେଷ୍ଟି ଲାଗ୍ବା। ମୁଁ ନିଜେ ବନେଇକିନା ଟ୍ରାଏ କରିଛେଁ, ଫାର୍ଷ୍ଟ ଟାଇମ୍ ବନେଇଥିଲି, ବଟ୍ ବହୁତ ହି ଟେଷ୍ଟି ଲାଗୁଥିଲା। ତ ଫାର୍ଷ୍ଟ ଏଥିରେ ଟିକେ ଅଏଲ୍ ନେଇଗଲି, କାହିଁକି ଡାଇରେକ୍ଟ ବଟର୍ ନେଇଗଲେ ବଟର୍ଟା ଟିକେ ଜଲିଯିବା। ତ ଟିକେ ରିଫାଇନ୍ ଅଏଲ୍ ନେଇଗଲି। ତାପରେ ଆମେ ଏଥିରେ ପକେଇଦେମା ବଟର୍। ମୁଇଁ ପୁରା ଗୋଟେ ବଟର୍ ଦେଇଦେଇଛେଁ ଏଥିରେ, ତାକି ଟେଷ୍ଟ ଭଲ୍ ଆସ୍ବା ଆଉ ଭେଜିଟେବଲ୍ସ ବି ବହୁତ ସାରା କ୍ୱାଣ୍ଟିଟି ଅଛି, ସୋ ସେ ତାର୍ ହିସାବରେ ହିଁ ଆମକେ ନେବାର୍ ଲାଗି ପଡ଼ବା। ତ ଯେତେବେଲେ ଆମେ ବଟର୍ଟାକେ ପୁରା ମିକ୍ସ କରିଦେମା, ପୁରା ମେଲ୍ଟ ହେଇଯିବା, ତାପରେ ଆମେ ଏଥିରେ ପକେଇଦେମା କ୍ୟାପ୍ସିକମ୍, ତାପରେ ପକାମା ପିଆଜ।
ତାପରେ କ୍ୟାପ୍ସିକମ୍ ଆଉ ପିଆଜକେ ଆମକେ ପୁରା କ୍ରଞ୍ଚି କରିକିନା ଫ୍ରାଏ କରବା ନିନ, ଜଷ୍ଟ ତାର ପାନିଟା ଟିକେ ମରିଯିବା, ଖାଲି ସଫ୍ଟ ହବା, ହେତ୍କି ହିଁ ଆମକେ ତାକେ ଫ୍ରାଏ କରବାର ଅଛେ।
ତ ଇନେ ମୋର୍ କ୍ୟାପ୍ସିକମ୍ ଆଉ ପିଆଜ ସଫ୍ଟ ହେଇଯାଇଛେ। ଏଖେନ୍ ମୁଇଁ ପକେଇଦେବି ସଲ୍ଟ, ଯେତ୍କି ମୋର୍ କ୍ୱାଣ୍ଟିଟି ହିସାବରେ ମୋତେ ଯେତ୍କି ନୁନ୍ ଦରକାର, ସେଇ ହିସାବରେ ମୁଇଁ ଟେଷ୍ଟ ଆକର୍ଡ଼ିଂ ନୁନ୍ ପକେଇଦେବି। ତାପରେ ଇନେ ନମା ଅଦା ଆଉ ଲେସୁନର ପେଷ୍ଟ। ମୁଇଁ ଇନେ ବହୁତ ସାରା କ୍ୱାଣ୍ଟିଟିରେ ବନଉଛେଁ ଭାଜି, ସୋ ପେଷ୍ଟ ବି ଟିକେ ବେଶୀ ହିଁ ନମା। ମୁଇଁ ଇନେ 7 ଟୁ 8 ସ୍ପୁନ୍ ନେଇଛେଁ ଟେବଲ୍ ସ୍ପୁନ୍ରେ। ତାପରେ ଏ ସବୁକେ ଭଲସେ ଫ୍ରାଏ କର୍ମା, ଯେନ୍ତାକି ଅଦା ଲେସୁନର କଞ୍ଚାପନଟା ପଲେଇଯିବା ଆଉ ପୁରା ମସଲାଟା ବଢ଼ିଆ ସେ ଭାଜି ହେଇଯିବା, ତାର ଗୋଟେ ସ୍ମେଲ୍ ଆସ୍ବା, ତବ ତକ ଆମେ ତାକେ ଫ୍ରାଏ କର୍ମା। ଆଉ ତାର୍ ସାଙ୍ଗେ ସାଙ୍ଗେ ଆମେ ଯେନ୍ ପାଓ ଭାଜିର ଯେନ୍ ଆମର୍ ପାଖେ ପାଉଡ଼ର ଅଛେ, ଯେନ୍ଟା ଆମେ ଏକ୍ସଟ୍ରା ରଖା ହେଇଥିଲା, ହେଟାକେ ବି ହେଥିରେ ପକେଇଦେମା। ଆଉ କସୁରୀ ମେଥି ଯେନ୍ ଆମେ ନେଇଥିଲା, ହେଟାକେ ବି କ୍ରସ୍ କରିକିନା ଏକା ସାଙ୍ଗେ ହିଁ ପକେଇଦେମା। ତାପରେ ପକେଇକିନା ସବୁକେ ମିଶେଇକିନା ଆମେ ଫ୍ରାଏ କର୍ମା। ଜବ ତକ୍ ମସଲାଟା ପୁରା ଭଲସେ ଭାଜି ହେଇକିନା ଅଏଲ୍ ସାଇଡ଼୍ ସାଇଡ଼୍ରେ ନି ବାହାରିଯିବା, ତବ ତକ୍ ଆମେ ତାକେ ଫ୍ରାଏ କର୍ମା। ତ ଦେଖୁନ୍, ଇନେ ମୁଇଁ ଧନିଆ ପତ୍ର କାଟିକି ରଖିଥିଲି ଆଉ ଗ୍ରୀନ୍ ଚିଲି ବି ରଖିଥିଲି କାଟିକିନା, ହେଟା ବି ସବୁ ପକେଇ ଦେଇଛେଁ। ତାପରେ ଏକା ସାଙ୍ଗେ ହିଁ ସବୁକେ ମିଶେଇକିନା ଆମେ ଭାଜିଦେବି। ଇତାର ଏକା ସାଙ୍ଗେ ପକାଲେ ହିଁ ନା ଧନିଆ ପତ୍ରର ତାର ଯେନ୍ ଫ୍ଲେଭରଟା ନା ହେଥିରେ ମିକ୍ସ ହେବା ଆଉ ବେଶୀ ବଢ଼ିଆ ଟେଷ୍ଟ ଆସ୍ବା। ତ ହେଥିର୍ଲାଗି ଏକା ସାଙ୍ଗେ ପକେଇକିନା ଏଟାକେ ଭାଜ୍ମା। ଆଉ ଏଟାକେ ବହୁତ ଭାଜବାର୍ ଲାଗି ପଡ଼୍ସି, ଭଲସେ ପୁରା ବନାବାର୍ ଲାଗି ପଡ଼୍ସି। ହଡ଼ବଡ଼ି ଯଦି ଅଛେ ବେଲେ ବିଲକୁଲ ବି ପାଓ ଭାଜି ବନେଇ ନି ପାରେ ଟେଷ୍ଟି। ଯଦି ପୁରା ଫୁରସତରେ ବନଉଛନ୍ ହେଲେ ହିଁ ପାଓ ଭାଜି ବନାବେ ଆଉ ବହୁତ ହି ଟେଷ୍ଟ ଆସ୍ବା। ଟିକେ ପେସେନ୍ସଫୁଲି ବନେଇ ଲାଗ୍ସି। ଆଉ ମୁଇଁ ବେଶୀ କ୍ୱାଣ୍ଟିଟି ବନଉଥିଲି କହିକିନା ମୋତେ ବହୁତ ପରିଶ୍ରମ ପଡ଼ିଗଲା, ପ୍ଲସ୍ ମୋର୍ ପାଖେ ମ୍ୟାସର୍ ବି ନି ଥାଇ। ତ ଦେଖୁନ୍, ମୁଇଁ କେନ୍ତା ତାକେ ଯୁଗାଡ଼ କରିଛେଁ ଆଉ ମୁଇଁ ଭାଜିକେ ବନେଇଛେଁ। ଇନେ ମୁଇଁ ଲେମ୍ବୁ ପକେଇ ଦେଇଛେଁ, ଟେଷ୍ଟ ଆସ୍ବା କହିକିନା। ଆମେ ଟମାଟୋ ବି ନେଇଛୁଁ, ବଟ୍ ଲେମ୍ବୁ ବି ପକେଇ ପାର୍ମା। ଆଉ ଲେମ୍ବୁର ଗୋଟେ ଟ୍ୟାଙ୍ଗି ବାଲା ଟେଷ୍ଟ ବେଶୀ ବହୁତ ବଢ଼ିଆ ଆଏସି ଏଥିରେ ଫ୍ଲେଭରଟା। ତ ମୁଇଁ ଇନେ ଦୁଇଟା ଲେମ୍ବୁ ନେଇଯାଇଛେଁ, ପୁରା ଦୁଇଟା ଯାକ ଲେମ୍ବୁ ମୁଇଁ ଏଥିରେ ଦେଇ ଦେଇଛେଁ। ଲେମ୍ବୁ ପକେଇ ସାରିଲା ପରେ ଫିର୍ ଟିକେ ଟାଇମ୍ ଆମେ ତାକେ ଫ୍ରାଏ କର୍ମା। ଫ୍ରାଏ କରି ସାରିଲା ବାଦ ଆମର ଯେନ୍ ଇନେ ଭେଜିଟେବୁଲ୍ ଗୁଡ଼ାକେ ଆମେ ବଏଲ୍ କରିଥିଲା, ହେଟାକେ ଏଥିରେ ପକାମା ଆଉ ତାକେ ମ୍ୟାଶ୍ କରବାର୍ ଲାଗି ପଡ଼ବା ଆମକେ, କାଞ୍ଜିକି ମୋର୍ ପାଖେ ମ୍ୟାସର୍ ନିନ। ତ ମୁଇଁ କେନ୍ତା ଯୁଗାଡ଼ କରିକିନା ମ୍ୟାଶ୍ କରିଛେଁ ଭେଜିଟେବୁଲ୍ସକେ, ଆପଣମାନକେ ଦେଖଉଛେଁ। ଦେଖୁନ୍, ପୁରା 5 ଲିଟର ବାଲା ଗୋଟେ କୁକର୍ ପୁରା ପ୍ୟାକ୍ ହେଇଯାଇଥିଲା। ବହୁତ ସାରା କ୍ୱାଣ୍ଟିଟିରେ ମୁଇଁ ବନଉଥିଲି ଆଉ ମୁଇଁ ଏକଲା ବି ବନେଇ ନି ପାରିଲି। ପୁରା ଫ୍ୟାମିଲିର ମାନେ ଏଇଟାକେ ମ୍ୟାଶ୍ କରବାର୍ ଲାଗି ପୁରା ସମସ୍ତଙ୍କର ହାତ ଲାଗିଛେ ଏଥିରେ। ସମସ୍ତେ ମିଶି ମିଶିକିନା ମ୍ୟାଶ୍ କରିଛୁଁ, ଫିର୍ ବି ବିଟରୁଟ୍ ଆଉ ଗାଜର ଏତେ ଭଲସେ ମ୍ୟାଶ୍ ହେଇ ନି ପାରଲା। ଆଉ ଏଥିରେ ଯେନ୍ ପାନିଟା ଅଛି ନା, ଯେନ୍ ଆମେ ଭେଜିଟେବୁଲ୍କେ ସିଝେଇଥିଲା, ହେଇ ପାନିଟା ହିଁ ସବୁ ଲାଗିଯିବା ଏଥିରେ। ଆଉ ହେତ୍କିରେ ହିଁ ଆମର୍ ତରିଟା ଯେତ୍କି ଆମର୍ ଗାଢ଼ା ହେବାର୍ କଥା, ହେଟା ହେଇଯିବା। ତାନୁ ଏକ୍ସଟ୍ରା ବାହାରୁ ପ୍ଲେନ୍ ପାନି ପକାବା ଦରକାର ନା। ଯଦି ଆପଣଙ୍କ ଭେଜିଟେବୁଲ୍ ପୁରା ଶୁଖା ହେଇଯାଇଛେ, ଜଷ୍ଟ ଖାଲି ସିଝି ଯାଇଛେ, ପାନି ମରିଯାଇଛେ, ତ ଟିକେ ବଏଲ୍ କରିକିନା ପଛେ ପାନି ଆଡ଼୍ କରିପାରବେ। ତ ଇଖିନ୍ ସବୁ ଭେଜିଟେବୁଲ୍ସ ଆମେ ଯେନ୍ ବଏଲ୍ କରିକି ରଖିଥିଲା, ମସଲାରେ ଆମେ ପକେଇ ଦେଇଛୁଁ ଆଉ ଏଟାକେ ମ୍ୟାଶ୍ କରା ଚାଲିଛେ। ମ୍ୟାସର୍ ନିନ, ତ ଦେଖୁନ୍, ଆମେ ଡୁଆରେ ତାକେ ସାଇଡ଼୍ ସାଇଡ଼୍ରେ ପ୍ରେସ୍ କରି କରିକିନା ଏତ୍କି ସାରା ଭେଜିଟେବୁଲ୍ସକେ ଆମେ ମ୍ୟାଶ୍ କରିଛୁଁ। ବହୁତ ହି ଆମକେ ପୁରା କାମ ପଡ଼ିଗଲା। ଏଇଟା ଗୋଟେ ସବୁନୁ ବଡ଼ କାମ ଏ। ଆଉ ପାଓ ଭାଜି ବନାବାର ସବୁନୁ ମେନ୍ କାମଟା ଭାଜିର ହିଁ ଏ। ପାଓକେ ତ କିଛି କରବାର ନି ଥାଏ, ସିର୍ଫ ବଟରରେ ଟିକେ କସୁରୀ ମେଥି ଆଉ ଆମେ ଯେନ୍ ଭାଜି ବନେଇଥିସୁଁ ତାର ଟିକେ ତରି ପକେଇଦେଲେ ତାର ଫ୍ଲେଭରଟା ହେଇଯିସି ପାଓରେ। ତ ହେତ୍କି କରିକିନା ଆମେ କରିପାରିଦେମା।
ବାକି ମେନ୍ କାମଟା ଭାଜି ଏ, ଯେତ୍କି ଭଲସେ ପେସେନ୍ସଫୁଲି ବନାବେ ଭାଜିଟା, ହେତ୍କି ଟେଷ୍ଟି ଲାଗ୍ବା। ତ ଦେଖୁନ୍, ଇନେ ମୋର୍ ମାମୁଁ ବି ହେଲ୍ପ କରୁଛନ୍। ମୁଇଁ କରି କରି ଥକି ଗଲି, ମୋର୍ ପୁରା ହାତ ପେନ୍ ହେଇଗଲା ବେଲେ ମୋର୍ ମାମୁଁ ବି ଆସିକିନା ମ୍ୟାସ୍ କରୁଛନ୍। ମୋର୍ ମାମୁଁ ମୁଇଁ ମିଶିକି ପୁରା ମ୍ୟାସ୍ କରିଛୁଁ ଦୁଇ ଜଣ। ଆଉ ଦେଖୁନ୍, କେତେ ବଡ଼ କଢ଼େଇ ଅଛେ, ହେଥିରେ ଏକ କଢ଼େଇ ପୁରା ବନୁଛେ ଆମର୍ ଭାଜି। ଆଉ ଯେତେବେଲେ ମୁଇଁ ମସଲା ଫ୍ରାଏ କରୁଥିଲି, ଆମର ଏଇଟା ମୁଇଁ ଷ୍ଟିଲ୍ର ନେଇଛେଁ, ତ ପତଲା ଥିସି, ତାର ବେସ୍ଟା ଲଟକି ଯାଉଥିଲା। ବହୁତ ହି କେୟାରଫୁଲି ମୋତେ କହିବାର୍ ଲାଗି ପଡ଼ିଛେ। ମୋର୍ ମାମୁଁ ଲଜଉଥିଲେ, ମୋତେ ରାଗୁଥିଲେ, ବିଲକୁଲ ବି ମୋର୍ ଭିଡ଼ିଓ ନି ଦେବୁ କହିକିନା କହୁଥିଲେ, ବଟ୍ ମୁଇଁ ଫିର୍ ବି ଦେଇ ଦେଇଛେ। ମୋର୍ ମାମୁଁ ଘରେ ସମସ୍ତଙ୍କେ କୁକିଂ ଆଏସି, ଜେଣ୍ଟସ୍ ମାନକେ ବି। ତ ଯଦି ବି କିଚେନ୍ରେ କେହି ବି ଖାନା ବନଉଛନ୍ ନା, ତ ସେମାନେ ଆସି ହିଁ ଯିସନ୍ ହେନ୍ତି କିଚେନ୍ରେ ଦେଖବାର୍ ଲାଗି। ଆଉ ସେ ବହୁତ ଏକ୍ସାଇଟେଡ଼୍ ଥିଲେ, ପୁରା ସୁପର ଏକ୍ସାଇଟେଡ଼୍ ଥିଲେ କି ମୋର୍ ଭାଞ୍ଜି ଆଜି ପାଓ ଭାଜି ବନଉଛେ। ସେ ଖାଇବାର୍ ଲାଗି କେତେ ବେଲୁ ମାନେ ତାଙ୍କେ ଶାନ୍ତି ନି ମିଲୁଥାଇ, ଖାଲି ଇ ରୁମ୍ନୁ ସେ ରୁମ୍, କେତେବେଲେ କିଚେନ୍ 25 ଥର ଆସିକି ଦେଖୁଛନ୍, ହେଲା ନ କାଏଁ, ହେଲା ନ କାଏଁ କହିକିନା। ପୁରା ମାନେ ବହୁତ ହି ଏକ୍ସାଇଟେଡ଼୍ ଥିଲେ ସେ ଖାଇବାର୍ ଲାଗି। ଆଉ ବହୁତ ହି ଟେଷ୍ଟି ବନିଥିଲା ବୋଲିକିନା ସମସ୍ତେ କହିଲେ। ମୋର ଏତ୍କି ପରିଶ୍ରମଟା କାମ ଆସିଲା। ତ ଦେଖୁନ୍, ଇନେ ମ୍ୟାସ୍ କରା ଚାଲିଛେ ଆମର କଣ୍ଟିନ୍ୟୁଅସଲି, କାଞ୍ଜେ କି ବିଲକୁଲ ବି ସେଟା ମ୍ୟାସ୍ ନି ହଉଥିଲା। ଗୁଟେ ଗୁଟେ ଭେଜିଟେବଲ୍ସ, ମଟର ନୁ ନେଇକି ଆଲୁ, କୋବି, ତାପରେ ଗାଜର, ବିଟରୁଟ୍, କ୍ୟାପ୍ସିକମ୍, ଏତେ ସାରା ଭେଜିଟେବଲ୍ସ ଥିଲା। ତ ସବୁଟାକେ ମ୍ୟାସ୍ କରବାର୍ ଲାଗି ପୁରା 12 ବାଜି ଯାଇଛେ ପୁରା। ଆଉ ମ୍ୟାସର୍ ଥିଲେ ବହୁତ ଇଜି ହେଇଯିସି ଏଇଟା ମ୍ୟାସ୍ କରବାର୍ ଲାଗି, ବଟ୍ ହେଟା ଆମ ପାଖେ ନି ଥାଇ ବିଲକୁଲ ବି। ଆଉ ଗୁଟେ ପାଓ ଭାଜି ବନାବାର୍ ଲାଗି ଏଖେନ୍ ମ୍ୟାସର୍ କେନୁ କିନିକିନା ଆନମୁ? ଫିର୍ ବଡ଼ବିଲରେ ବି ଲକଡାଉନ୍ ଚାଲୁଥିଲା ହେ ଟାଇମ୍ରେ, ତ ଆମକେ ଆଭେଲେବଲ୍ ହେଇ ନି ପାରଲା। ସୋ ଏନ୍ତା ହିଁ କରିକିନା କରୁଛେଁ। ଇନେ ଦେଖୁନ୍, ମୋର୍ ମାଇଁ ଇନେ କରୁଛନ୍ ପାଓକେ ଫ୍ରାଏ। ଇନେ ମୁଇଁ ଟିକେ ତରି ଦେଇ ଦେଇଛେଁ। ମୋର୍ ମାମୁଁ ତାଙ୍କେ ଆଉ ପେସେନ୍ସ ନି ଥାଇ, 8:30 ହେଇଗଲା ଆଉ ଉପର ସେ ଗୋଟେ ନୂଆ ଆଇଟମ୍ ବନୁଛେ ଘରେ, ତ ସେ ଆଉ ରହି ନି ପାରିଲେ। ଫାଇନାଲି 8:30ରେ କହିଲେ, ମୋତେ ଦିଅ, ଯାହା ଯେତିକି ହେଇଛେ ମୋତେ ବାହାର କରିକିନା ଆଗ ଦିଅ। ତ ତାଙ୍କର ଲାଗି ଏଇଟା ପାଓ ଫ୍ରାଏ କରାହଉଛେ, ତାପରେ ତାଙ୍କେ ଦିଆହେବା। ଆଉ ଫାର୍ଷ୍ଟଟା ଟିକେ ମାନେ ବହୁତ ସାରା ପାଓ ଥିଲା ନା, ଆଉ ପୁରା ଡିନର୍ରେ ହେଟା ଖାଇବାର ଥିଲା, ତ ଟିକେ କମ୍ ବଟର୍ ଦିଆ ହେଇଥିଲା କହିକିନା ଟିକେ ଡ୍ରାଏ ଡ୍ରାଏ ହେଇଯାଇଥିଲା। ବାକି ପଛେ ଯେନ୍ ପାଓ ଗୁଡ଼ା ଆମେ ଫ୍ରାଏ କଲୁ, ହେଟା ପୁରା ପରଫେକ୍ଟଲି ଫ୍ରାଏ ହେଇଥିଲା। ଆଉ ମୁଇଁ ଆପଣମାନକେ ଲାଷ୍ଟରେ ଦେଖୁଛେ ମୁଁ ପାଓ ଭାଜି ପୁରା ପ୍ଲେଟିଂ କରିକିନା କି ଫାଇନାଲି କେନ୍ତା ଦିଶୁଥିଲା। ତ ଇନେ ଦେଖୁନ୍, ପ୍ଲେଟିଂ ହଉଛେ ଆମର୍ ପାଓ ଭାଜି। ଇ ପ୍ଲେଟ୍ଟା ମୋର୍ ଲାଗି ହିଁ ପ୍ଲେଟିଂ ହଉଛେ, ବାକି ସମସ୍ତେ ଖାଇ ସାରିଲେନ। ମାନେ ଅଧା ବନୁ ବନୁ ହିଁ ଭାଜି ବନି ଯାଇଥିଲା ଆଉ ପାଓ ଫ୍ରାଏ କରି କରି ଦିଆ ହଉଥିଲା, ସମସ୍ତେ ଖାଇ ଚାଲିଥିଲେ। ସମସ୍ତେ ଖାଇସାରିଥିଲେ, ଲାଷ୍ଟରେ ମୁଇଁ ଖାଇଥିଲି। ତ ଏଇଟା ମୋର୍ ଲାଗି ପ୍ଲେଟିଂ ହଉଛେ, ମୁଇଁ ଏଇଟା ଆପଣମାନଙ୍କର ସାଙ୍ଗେ ବି ସେୟାର କରୁଛେଁ। ଦେଖୁନ୍ କେନ୍ତା ବନିଛେ ମୋର୍ ପାଓ ଭାଜି। କମେଣ୍ଟରେ ସିଓର ବତାବେ ଆପଣମାନକେ କେନ୍ତା ଲାଗଲା। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। Bye bye.